ତ ଦର୍ଶକ ବନ୍ଧୁ, ଯାହାକି ଲଘୁଚାପ ପ୍ରଭାବରେ ରାଜ୍ୟରେ 16ଟି ଜିଲ୍ଲାରେ ହୋଇଥିବା ଅଦିନିଆ ବର୍ଷାକୁ ସରକାର ପ୍ରାକୃତିକ ବିପର୍ଯ୍ୟୟ ଭାବେ ଗ୍ରହଣ କରିଥିବା ବେଳେ, ଯାହାକି ରାଜ୍ୟ ବିପର୍ଯ୍ୟୟ ସହାୟତା ପାଣ୍ଠି SDRF ତରଫରୁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସହାୟତା ରାଶି ପ୍ରଦାନ କରାଯିବା ଆଜିଠୁ ଆରମ୍ଭ କରାଯାଇଛି। ତ ସବୁଠୁ ବଡ଼ କଥା ହେଉଛି, ଆମେ ଜାଣିବା କି ଯାହାକି କେତେ ପ୍ରତିଶତ କ୍ଷତି ହୋଇଥିଲେ, ଯାହାକି ଆପଣଙ୍କୁ ଯାହାକି କେଉଁ ଜିଲ୍ଲାରେ କେତେ ହେକ୍ଟର ଫସଲ କ୍ଷତିଗ୍ରସ୍ତ ହୋଇଥିଲା ବେଳେ ଯାହାକି କେତେ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ଆପଣମାନେ ଦେଖିପାରୁଥିବେ, 5 ଦିନରେ ମିଳିବ ଚାଷୀକୁ ସହାୟତା। ଯାହାକି କେତେ ପ୍ରତିଶତ କ୍ଷତି ହୋଇଥିଲେ, କେଉଁ ଜିଲ୍ଲାକୁ କେତେ ହେକ୍ଟର କ୍ଷତି ପାଇଁ କେତେ ଟଙ୍କା ଆକଳନ କରାଯାଇଛି, ଆର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ଯାହାକି ଲଘୁଚାପ ପ୍ରଭାବରେ ରାଜ୍ୟରେ 16ଟି ଜିଲ୍ଲାରେ ହୋଇଥିବା ଅଦିନିଆ ବର୍ଷାକୁ ସରକାର ପ୍ରାକୃତିକ ବିପର୍ଯ୍ୟୟ ଭାବେ ଯାହାକି ଗ୍ରହଣ କରିଥିବା ବେଳେ, ରାଜ୍ୟ ଯାହାକି ବିପର୍ଯ୍ୟୟ ସହାୟତା ପାଣ୍ଠି ଯାହାକି SDRF ତରଫରୁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସହାୟତା ରାଶି ପ୍ରଦାନ କରିବା ଆରମ୍ଭ କରାଯାଇଛି। ଯେଉଁ ଚାଷୀମାନଙ୍କର ଯାହାକି 33% ବା ଅଧିକ କ୍ଷୟକ୍ଷତି ହୋଇଛି, ସେହି ଚାଷୀମାନେ ଏହି ସହାୟତା ରାଶି ପାଇପାରିବେ। SDRF ପାଣ୍ଠିରୁ ଯାହାକି 291 କୋଟି 59 ଲକ୍ଷ ଟଙ୍କାର ଇନପୁଟ୍ ସବସିଡ଼ି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ପ୍ରଦାନ କରାଯାଉଛି। ଯାହାକି ଝିଅ ପିଲାମାନଙ୍କ ରିପୋର୍ଟ ଆଧାରରେ ଯାହାକି 6,66,720 ଜଣ ଚାଷୀଙ୍କର 2,26,791 ହେକ୍ଟର ଜମିରେ 33%ରୁ ଅଧିକ କ୍ଷୟକ୍ଷତି ହୋଇଛି ବୋଲି ଯାହାକି ଏହି ଚାଷୀମାନଙ୍କୁ ସହାୟତା ରାଶି ପ୍ରଦାନ କରାଯିବା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କି ଗତ 20 ତାରିଖରୁ ଦୁଇଟି ବିପର୍ଯ୍ୟୟରେ ଯାହାକି ଅଦିନିଆ ବର୍ଷା ହୋଇଥିଲା, 30 ଓ 31 ତାରିଖ ସର୍ଭେ ପରେ ସରକାର 1 ତାରିଖ ରିପୋର୍ଟ ପାଇଥିଲେ। ଯାହାକି ସରକାର ସବୁବେଳେ ଚାଷୀମାନଙ୍କର ସହ ରହି ଆସୁଛନ୍ତି ଓ କୃଷକମାନଙ୍କର ମଙ୍ଗଳ ପାଇଁ ସବୁ ପ୍ରକାର ସାହାଯ୍ୟ କରିବାକୁ ଚେଷ୍ଟିତ ଅଛନ୍ତି ବୋଲି ଯାହା ସୂଚନା ଆସିଛି। ତ ଏବେ ଆମେ ଜାଣିବା ଯାହାକି କେଉଁ ଜିଲ୍ଲାରେ କେତେ ହେକ୍ଟର ଫସଲ କ୍ଷୟକ୍ଷତି ହେଇଛି, ତା ସାଙ୍ଗକୁ କେତେ ଟଙ୍କା ସବସିଡ଼ି ରାଶି ଯାହାକି ସହାୟତା ରାଶି ପ୍ରଦାନ କରାଯାଉଛି, ଡିଟେଲ୍ସ ଜାଣିବା। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କି ସର୍ବପ୍ରଥମେ ଆମେ ଜାଣିବା ଅନୁଗୁଳ ଜିଲ୍ଲାରେ ଯାହାକି 75.61 ହେକ୍ଟର ଫସଲ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଯାହାକି 6,99,808 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି ଅନୁଗୁଳକୁ। ସେହିପରି ଯଦି ଭଦ୍ରକ ଦେଖିବା କେତେ କ୍ଷତିଗ୍ରସ୍ତ ହୋଇଛି, ଯାହାକି ଭଦ୍ରକରେ 1040 ହେକ୍ଟର କ୍ଷତିଗ୍ରସ୍ତ ଫସଲ ପାଇଁ ଯାହାକି 1,56,74,000 ଟଙ୍କା ସାଙ୍କସନ୍ କରାଯାଇଛି। ଯାହାକି କଟକ ଜିଲ୍ଲାର 1,91,080 42 ହେକ୍ଟର ଚାଷ ଜମି ପାଇଁ 24,36,96,615 ଟଙ୍କା ସାଙ୍କସନ୍ କରାଯାଇଛି। ଯଦି ଢେଙ୍କାନାଳ ଜିଲ୍ଲାକୁ ଆମେ ଦେଖିବା, ତ 196.81 ହେକ୍ଟର ଚାଷ ଜମି ପାଇଁ ଯାହାକି 19,30,435 ଟଙ୍କା ଯାହାକି ସହାୟତା ରାଶି ପ୍ରଦାନ କରାଯାଇଛି। ଯାହାକି ଗଜପତି ଜିଲ୍ଲାର ଦେଖିବା ଯଦି 651.58 ହେକ୍ଟର କ୍ଷତିଗ୍ରସ୍ତ ଯାହାକି ଚାଷ ଜମି ପାଇଁ 87,84,405 ଟଙ୍କା ସାଙ୍କସନ୍ କରାଯାଇଛି। ସେହିଭଳି ଯଦି ଗଞ୍ଜାମ ଜିଲ୍ଲାରେ ଦେଖିବା, ଯାହାକି 6,00,712 ଦଶମିକ ଯାହାକି 61 ହେକ୍ଟର ଚାଷ ଜମି ପାଇଁ 98 କୋଟି ଟଙ୍କା 69,02,063 ଟଙ୍କା ସାଙ୍କସନ୍ କରାଯାଇଛି। ଯଦି ଜଗତସିଂହପୁର ଜିଲ୍ଲାରେ ଦେଖିବା, ତାହେଲେ 2,12,040 ହେକ୍ଟର ଚାଷ ଜମି ପାଇଁ 28,37,56,500 ଟଙ୍କା ସାଙ୍କସନ୍ କରାଯାଇଛି। ସେହିଭଳି ଯଦି ଯାଜପୁର ଜିଲ୍ଲା ଦେଖିବା, ଯାହାକି 10,642 ହେକ୍ଟର ଚାଷ ଜମି ପାଇଁ ପାଖାପାଖି 12,19,38,500 ଟଙ୍କା ସାଙ୍କସନ୍ କରାଯାଇଛି। ସେହିଭଳି ଯଦି କଳାହାଣ୍ଡି ଜିଲ୍ଲାରେ ଦେଖିବା, ଯାହାକି 775.49 ହେକ୍ଟର କ୍ଷତିଗ୍ରସ୍ତ ଚାଷ ଜମି ପାଇଁ 92,85,570 ଟଙ୍କା ସାଙ୍କସନ୍ କରାଯାଇଛି। ଯଦି କନ୍ଧମାଳ ଜିଲ୍ଲାରେ ଦେଖିବା, 272.87 ହେକ୍ଟର ଚାଷ ଜମି ପାଇଁ 24,44,218 ଟଙ୍କା। ଯଦି କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବା, କ୍ଷୟକ୍ଷତି ପାଇଁ 24,224 ପଏଣ୍ଟ ଯାହାକି 14 ହେକ୍ଟର ଚାଷ ଜମି ପାଇଁ 24 କୋଟି 52 ଲକ୍ଷ 960 ଟଙ୍କା ସାଙ୍କସନ୍ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ଦେଖିବା, 16,455 ଦଶମିକ ଯାହାକି 76 ହେକ୍ଟର ଚାଷ ଜମି ପାଇଁ 20 କୋଟି 4 ଲକ୍ଷ 20,497 ଟଙ୍କା ଯାହାକି ସାଙ୍କସନ୍ କରାଯାଇଛି। ନୟାଗଡ଼ ଦେଖିବା, ନୟାଗଡ଼ ଜିଲ୍ଲା ଯାହାକି 434.15 ହେକ୍ଟର ଚାଷ ଜମି ପାଇଁ 22 କୋଟି 23 ଲକ୍ଷ 4,393 ଟଙ୍କା ସାଙ୍କସନ୍ କରାଯାଇଛି। ନୂଆପଡ଼ା ଜିଲ୍ଲାର 13.6 ହେକ୍ଟର ଚାଷ ଜମି ପାଇଁ 1,93,375 ଟଙ୍କା ସାଙ୍କସନ୍ କରାଯାଇଛି। ଯଦି ପୁରୀ ଜିଲ୍ଲାର ଆମେ ଦେଖିବା, ଯାହାକି 49,193.26 ହେକ୍ଟର ଚାଷ ଜମି ପାଇଁ 74 କୋଟି 84 ଲକ୍ଷ 40,954 ଟଙ୍କା ସାଙ୍କସନ୍ କରାଯାଇଛି ସହାୟତା। ରାୟଗଡ଼ା ଜିଲ୍ଲା ଦେଖିବା, ଯାହାକି 622 662.95 ହେକ୍ଟର ଚାଷ ଜମି ପାଇଁ 71,71,499 ଟଙ୍କା, 499 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ତ ଦର୍ଶକ ବନ୍ଧୁ, ଏହି ଚାଷ ଜମିରେ ଯଦି ଆପଣମାନଙ୍କର କ୍ଷତିଗ୍ରସ୍ତ ହୋଇଛି ଆଉ ଆପଣମାନେ ପାଇବେ ଏଇ ସବସିଡ଼ିରୁ କିଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ଯେ ଆମର କ୍ଷତି ହୋଇଛି କି ଆମେ ପାଇନୁ। ଆପଣମାନଙ୍କୁ ମତାମତ ମୋ କମେଣ୍ଟ ବକ୍ସରେ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେବେ। ତା ସାଙ୍ଗେ ସାଙ୍ଗେ ଭିଡ଼ିଓ ଯଦି ଦେଖିଛନ୍ତି, ଏବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ତା ସାଙ୍ଗେ ସାଙ୍ଗେ ମନୁଆ ନନା ମଣ୍ଡଳ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ଦେବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।